ଶୁଣୁଥିଲୁ ଆଜି ପରନ୍ତୁ ଦେଖନ୍ତୁ ଏଟା କି ପ୍ରକାର ବ୍ୟବସ୍ଥାରେ କେତେ ମନ୍ତ୍ରୀର ବ୍ୟବସ୍ଥା କି ରାଜନେତାର ବ୍ୟବସ୍ଥା। ତେଣୁ ଆମେ ଏଇଟା ଜାଣି ନପାରି ଆପଣ
ଆଜି ଗୋଟେ ମିଟିଂରେ ଯେକୌଣସି କରବା ଗୋଟେ।
ଏଠି ସର୍ବଦଳୀୟ ବୋଲିକରି ଏଠି ପ୍ରତ୍ୟେକ ଗାଁର ଯେତିକି ଯେଉଁ ଆମ 9ଟା 10ଟା ଗାଁ, ଯେଉଁ ମାଳି ତଳିଆ ଯେଉଁ ଗାଁ ଅଛନ୍ତି ସେମାନେ।
ଲୋକ ଆସି ଏଠି ଏକତା ହେଇଛୁ। ଗୋଟେ ଦିନ ଭିତରେ ଆମେ ଯେତେ ବି ଲୋକ ହେଇଛୁ, ଆଉ ଆଗାମୀ ଦିନରେ ଏଠୁ ଅଧିକ ଲୋକ ବି ହେବେ, କିନ୍ତୁ
ଯେତେବେଳେ ଉତ୍କଳ ଆଲୁମିନା ହେଲା, ସେତେବେଳକୁ ମଧ୍ୟ ଦଲାଲ ଭିତରେ ପଶିଗଲେ। ଏବେ ଶାଶୁ ବୋହୂ ମାନେ ଆରମ୍ଭ ହେଇନାହିଁ, ଦଲାଲ ମାନେ ଲାଗି ପଡ଼ିଲେଣି ସବୁ। କାହାକୁ ଗାଡ଼ି ଦିଆହେଇଛି, କାହାକୁ ପଇସା ଦିଆହେଉଛି, କାହାକୁ ଭତ୍ତା ଦିଆହେଉଛି, କାହାକୁ କୁହାଯାଇଛି 20,000 ଟଙ୍କା ଦିଆହବ। ଯାକୁ କ'ଣ କି ଜାଣିପାରୁନାହାନ୍ତି ନା କ'ଣ? ଏଇ ବିଷୟରେ ସମସ୍ତେ ଜାଣିଛନ୍ତି। ଆଉ ସେ ଦଲାଲ କିଏ ଜାଣିଛ ସବୁ ଯାକ। ମୁଁ ତାର ନାଁ କହିଲେ ଏଠି ବହୁତ ଖରାପ ହେଇଯିବ, କାରଣ ଏଠି ବି ତାଙ୍କର ଲୋକ ଅଛନ୍ତି। ସେ ଆନ୍ଧ୍ରା ଦୁଇଟା କମ୍ପାନୀ ଭାଗ କରିଦେଲାଣି। ଦୁଇ ଭାଇ ଅଛନ୍ତି, ଆକୁ ଗୋଟେ 2000 ଦେଇଦିଅ, ତାକୁ ଦିଅ ନାହିଁ, ଦୁଇ ଭାଇ ମରାଧରା ହୁଅ। ଏସବୁ ଦ୍ୱାରା କ'ଣ ହେଲା କି ଆମର ତ କାଶୀପୁର ବ୍ଲକର ଭାଇଚାରା ନଷ୍ଟ ହେଇଗଲା। ଆମେ କିଛି ବୋଲୁଛୁ, କିଏ ଆଦିବାସୀ ସଂଘ, କିଏ ହରିଜନ ସଂଘ, ବିଭିନ୍ନ ସଂଘ ନାଁରେ ଆମେ ଭାଗ ହେଇଗଲେ ସବୁ ଯାକ। ଯାହାଦ୍ୱାରା କିଛି ହେଲା କି ଅନ୍ୟମାନେ କହିଲେ କି ନାଇଁ, ଆମେ ଜେନେରାଲକୁ କାଉଣ୍ଟର କରିବା, ଆମେ ଏସଟିକୁ କାଉଣ୍ଟର କରିବା, ଆମେ ଏସସିକୁ କାଉଣ୍ଟର କରିବା, ଆମେ ଗୌଡ଼କୁ କାଉଣ୍ଟର କରିବା। ଏ ଦ୍ୱାରା କ'ଣ ହେଉଛି କି ଆମର ଭାଇଚାରାଟା ନଷ୍ଟ ହେଇଯାଉଛି। ତ ମୋର କହିବା କଥା, ଆଉ ଯେଉଁମାନେ ଲିଡ଼ିଂ ନେଉଛନ୍ତି ସେମାନଙ୍କୁ ମୋର ଅନୁରୋଧ, ଉତ୍କଳ ଆଲୁମିନା ଭଳିଆ ନ ହଉ। ଯେଉଁମାନେ ଲିଡ଼ିଂ ହେଉଛି ତାଙ୍କର ସ୍ୱାର୍ଥରେ ତାଙ୍କର ରହିଲେ। ଯେଉଁମାନେ ଆଜି ସପ୍ତମ ଫେଲ୍ ପିଲା, ଅଷ୍ଟମ ପାସ୍ ପିଲା 30,000 20,000 ଟଙ୍କା ବଟି ପାଉଛି କମ୍ପାନୀରୁ। ଡିପ୍ଲୋମା, ଡିଗ୍ରୀ, ଇଞ୍ଜିନିୟର ପିଲା କେତେ ଟଙ୍କା ପାଉଛି? କେତେଟା ଦାଦନ ଶ୍ରମିକର ଲେବର ଯାଉଛି। ଆମର କାଶୀପୁରର ନେତାର, ମୁଇଁ କାଶୀପୁର ଗାଁର ଜଣେ ବି ନେତା ଅଣ୍ଡ୍ରା ପିଲା ଦେଖିନି ଯିଏକି କାଶୀପୁର ମାଟି ପାଇଁ ଲଢୁଛି। ସବୁ ନିଜର ବଟି ପାଇଁ। ଆଉ ଇ କଥା ମିଶା ମୁଇଁ ଆଜି ମିଶା କହୁଛି, ଇ ଯୋଉ କାଲି ସକାଳେ ସେ ଆଜି ଆଦାନୀ ହବ ନ ହବ ମୁଇଁ ଜାଣିନାହିଁ, ଯେହେତୁ ଗୋଟେ ସାମ୍ବାଦିକ ହିସାବରେ କହୁଛି। କିନ୍ତୁ ଏଠି ଯେଉଁମାନେ ଆକ୍ଟିଭ ହେଉଛନ୍ତି, ମୋର ସେମାନେ ଅନୁରୋଧ, ସମସ୍ତ କାଶୀପୁରର ସ୍ୱାର୍ଥ ପାଇଁ ଲଢ଼ନ୍ତୁ, ନିଜର ସ୍ୱାର୍ଥ ପାଇଁ ନ ଲଢ଼ନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଆମେ ନେତା ବୋଲି ଭାବୁଛୁ କାଶୀପୁର ବ୍ଲକର XYZ ସବୁ ପାର୍ଟି, ବିଜେଡି, ବିଜେପି, କଂଗ୍ରେସ ସମସ୍ତେ, ସେମାନେ ରାଜନୀତି ପୂର୍ବରୁ କେତେ ଟଙ୍କା ଥିଲା, କେମିତି ଘର ଥିଲା, ଆଜି ସେମାନଙ୍କର କେତେ ସମ୍ପତ୍ତି, ନିଜେ ଭାବିପାର। ରାଜନୀତି କ'ଣ ଅଛି କାଶୀପୁରରେ? ମଳି ମୁଣ୍ଡିଆର କଥା କିଏ ବୁଝୁନାହାନ୍ତି, କାହାର କଥା ବୁଝୁନାହାନ୍ତି।
ହନୁମାନ ମନ୍ଦିର
ମୋର କହିବା କଥା, ସମସ୍ତେ ଯାହା ବି ହଉ ଇନଫର୍ମେସନ ସମସ୍ତଙ୍କ ପାଖକୁ ଯାଉ।
ହନୁମାନ ମନ୍ଦିର।
ଗୋଟେ କୋର କମିଟି ହଉ, 10 ଜଣିଆ ହଉ, 20 ଜଣିଆ ହଉ, 50 ଜଣିଆ ହଉ, କିଛି ଅସୁବିଧା ନାହିଁ। କିନ୍ତୁ ସେ 50 ଜଣ କମିଟିରେ ସମସ୍ତଙ୍କ ପାଖକୁ ମେସେଜ ଯାଉ ଯେ ଆଜି ଆମର ମିଟିଂ ହେଲା, ଆମେ ଆର ସାଙ୍ଗେ ମିଶିଲୁ। ତାର ଭିଡ଼ିଓ ବାହାରେ ପ୍ରକାଶ ନ କଲେ ମଧ୍ୟ ସେ ଗ୍ରୁପରେ ପୋଷ୍ଟ ହଉ ଯେ ଆମେ ଯାହା ହେଲୁ, କୌଣସି ଜିନିଷ ସିକ୍ରେଟ ନ ହଉ। କିଏ କିଏ କୋଉ ଦଲାଲ ସାଙ୍ଗେ ମିଶିଲା, କୋଉ ଦଲାଲ ସାଙ୍ଗେ ଆଇଲା, ତାର ଭିଡ଼ିଓ ମଧ୍ୟ ସେ ଜାଗାରେ ପୋଷ୍ଟ ହଉ। ଏତିକି ମୋର କଥା।
ସେଟା ହେଉଛି ଆମର ଭୁଲ ନାହିଁ, ସମୟର ଭୁଲ। ସେଟା ଆଜି ଗ୍ରହଣ କରାଯିବ, କିନ୍ତୁ ଆଗାମୀ ଦିନରେ ଏଇ ପ୍ରକାର ଜିନିଷ କେବେ ନ ହଉ, ଏଇଟା ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି। କମ୍ପାନୀରେ ଯେତେବେଳେ ମାଇନ୍ସ ଟେଷ୍ଟ ହେଲା, ମାଟି ସଏଲ ଟେଷ୍ଟ ଯେତେବେଳେ ହେଲା, ନଡ଼ିଆ ବଡ଼ା ହେଲା, 26 ଲକ୍ଷ ଟଙ୍କା ଅଣା ହେଲା, ଗାଁ ଗାଁକୁ ପର୍ବ କରିବା ପାଇଁ 50,000 ଲକ୍ଷ ଟଙ୍କା ଦିଆଯାଇଥିଲା। ସର୍ବଦଳୀୟ କମିଟି କୁଆଡ଼େ ଯାଇଥିଲା ସେଇଦିନ? ସେଟା ବି ଗୋଟେ କଥା। ହଁ, କୁଆଡ଼େ ଯାଇଥିଲା? ଯୋଉ ଲୋକକୁ ତାକୁ ନେଇକରି ମିଟିଂ କରିବା ପାଇଁ, ଏଇ ସମସ୍ତଙ୍କ ପାଇଁ ମିଟିଂ କରିବା ପାଇଁ ଯାଉଥିଲା, ତାଙ୍କ ପାଇଁ ନେଇକି କୁଟାର ଭାତ ଆଙ୍କୁଥିଲା, ତାର ପଛରେ ନେଇକି ଲୋକ ବିରୁଦ୍ଧାଚରଣ କରାହଉଥିଲା। ସେତେବେଳେ ସର୍ବଦଳୀୟ କୁଆଡ଼େ ଯାଇଥିଲା? ଆଜି ଏଇ କଥା ମୁଁ କହିଲି ନାହିଁ କି କାଲିକୁ ମୁଁ ଟାର୍ଗେଟ ହେବି
ଠିକ କଥା।
ପାଇଁ, ସଂଗ୍ରାମ ପାଇଁ ଯଦି ଆମେ ସମସ୍ତେ ଯଦି ଏକ ଅଛି, ଆଜି ଏ ମାଇନ୍ସ ଯଦି ଦେବା ତାହେଲେ ନାଇକି ଏଠି ଚୁଲି କରୁ, ତାପରେ ଭାତ ଦେବୁ ରାନ୍ଧବା ପାଇଁ।
ହଁ।
ତା ହଉଛି ଆମର ମୂଳ ଲକ୍ଷ୍ୟ।
ରାଇଟ୍।
ହେଲେ ଏଠି ଦେଖନ୍ତୁ, ଆଉ ଗୋଟେ କଥା, ଅମକ ଜାଗାରେ ମୁଁ ଗୋଟେ ପ୍ଲାଣ୍ଟ ଇଷ୍ଟାବ୍ଲିଶମେଣ୍ଟ କରିବି ବୋଲି ସଂଘର୍ଷ କରିବା ପାଇଁ ଆମକୁ ସେ ଛାଡ଼ି ଦେଇଥିଲା, ପ୍ରଶ୍ନ କରି କରି ପ୍ରଶ୍ନବାଚକ ଚିହ୍ନ ଦେଇ ଦେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କାଶୀପୁର ଭିଟା ମାଟିର ଲୋକ ପ୍ରଶ୍ନର ଉତ୍ତର ଦେଇନଥିଲେ ବୋଲି ଆଜି ସେ କ'ଣ ଆପଣ କହିଲା ପରେ ତାପରେ ଆଜି ଉତ୍କଳ ଆଲୁମିନା ହେଲା ଆଜ୍ଞା। କାଶୀପୁରର ଲୋକ କେତେ ଲୋକ କରିଛନ୍ତି,
ହଁ, ବାସ୍ ତାହେଲେ ଟିକେ ମାର।
ତାର ବି ଗୋଟେ ପ୍ରମାଣ ହଉ।
ଗଭର୍ଣ୍ଣମେଣ୍ଟ ନେଇଗଲା, ଲାଇଜିଂ ମଧ୍ୟ ନେଇଗଲା ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ, ଖାଲି ଆପଏଣ୍ଟମେଣ୍ଟ ରହିଗଲା କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯଦି ନେଲା, କଳାହାଣ୍ଡିର କେତେ ଲୋକ, ରାୟଗଡ଼ାର କେତେ ଲୋକ, ରାୟଗଡ଼ା କେତେ ଲୋକ ଭିତରେ କାଶୀପୁରର କେତେ ଲୋକ, ତାର ଇମାଜିନ୍ କିଏ କରିଛୁ ଆମେ? ତାର ଇମାଜିନ୍ ବି କରିନୁ। ହେଲେ ଏଠି ଯଦି 60% ଲୋକ କଳାହାଣ୍ଡିର ଲୋକ ପାଇବେ, ସୁନ୍ଦର ପରସେଣ୍ଟରେ ଯଦି ହେବ ସେଠି କେତେ ଲୋକ ପାଇବେ? ଯଦି ଆମର କଲନରା ରାୟଗଡ଼ାରେ ଯଦି ହେବ ସେଠି କେତେ ପରସେଣ୍ଟ ଲୋକ ହେବେ ଆଉ କାଶୀପୁରର ଲୋକ କେତେ ପରସେଣ୍ଟ ରହିବେ? ଏଇଟା ଆମମାନଙ୍କୁ ଗୋଟେ ପ୍ରଶ୍ନବାଚକର ଚିହ୍ନ। ଆଉ ହେବ ବି ନାହିଁ। ସୂତା ଫ୍ୟାକ୍ଟ୍ରିର କ'ଣ ଆମକୁ ଗୋଟେ ଝଲକ ଦେଖା ହେଇଛି ସେଠି। ସୂତା ଫ୍ୟାକ୍ଟ୍ରିର ଝଲକ ଦେଖା ହେଇକରି କ'ଣ ବକ୍ସାଇଟ୍ର ମାଲିକ ଆମର ବେଦାନ୍ତକୁ ଦିଆହଉଛି। ଏମାନେ ଏ ସୂତା ଫ୍ୟାକ୍ଟ୍ରି ବୋଲି କରି କହିଲେ
ଭାଇ, ଆଜିର ଟପିକ ଉପରେ ଆସ। କାଲି ଯୋଉ ପେପର ବାହାରିଛି ତା ଉପରେ।
କଣ କଲେ ହେଇଥାନ୍ତା? ଆମେ କଣ୍ଟ୍ରୋଲକୁ ଯିବା ନାହିଁ। ମୁଁ ସେଇଟା ଭାଇନା ଏଠି।
ପଏଣ୍ଟ।